ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜିର ବ୍ଲଗ୍କୁ ଦେଖନ୍ତୁ ଆଉ ଆଜି ଦିନ କେମିତି କ'ଣ କଟୁଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ହେଉଛି ଆମମାନଙ୍କ ପାଇଁ ବହୁତ ହି ଗୋଟେ ସ୍ପେଶାଲ୍ ଦିନ। ଆଜି ହେଉଛି ଆମମାନଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦିଅନ୍ତୁ, ଯେମିତି ଆଗାମୀ ଦିନ ବି ଆମମାନଙ୍କର ବହୁତ ଭଲରେ କଟିବ। ତ ବ୍ଲଗ୍କୁ ଦେଖନ୍ତୁ। ଏବେ ତ ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ବି ପ୍ରଣାମ ହେଇସାରିଲିଣି। ତ ମନ୍ଦିର ଯାଇନି, କାକା 9:30 ପାଖାପାଖି ମନ୍ଦିର ଯିବେ, ତ ଆମେମାନେ ବି ବାହାରିବା। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଥିପାଇଁ ମୁଁ ଏଇ ସାର୍ଟଟା ତାଙ୍କୁ ଗିଫ୍ଟ କରିଛି। ଦେଖନ୍ତୁ କେମିତିକା ଲାଗୁଛି। ଗିଫ୍ଟ କରିଛନ୍ତି ସୁନ୍ଦର ଶାଢ଼ୀ। ତ ଏଇ ଦୁଇଟା ପିନ୍ଧିକି ଆମେ ଏବେ ମନ୍ଦିର ଯିବା। ଦେଖନ୍ତୁ ଶାଢ଼ୀ କଲର୍ଟା କେମିତିକା ହେଇଛି। ଟିକେ ଲେଟ୍ରେ ଯିବେ, ତ ଅଧା ଅଧେ ରୋଷେଇବାସ ଚାଲନ୍ତୁ କମ୍ପ୍ଲିଟ୍ କରିଦେବା। ତ ମନ୍ଦିର ବି ଲେଟ୍ରେ ଆସିବା, ତ ଅଧା ଅଧି ସାରିଦେଲେ ମୋତେ ସୁବିଧା। ବାବା ବି ସ୍କୁଲ ପଳେଇଛି, ତାର ଏକ୍ଜାମ୍ ଚାଲିଛି। ବହୁତ ଦିନ ହେବ ମୁଁ ବ୍ଲଗ୍ ବି ବନେଇ ନଥିଲି। ତ ଏଇଟା ତାର ବାର୍ଷିକ ପରୀକ୍ଷା ଚାଲିଛି, ତ କ'ଣ କିସ କରୁଛି ଏକ୍ଜାମ୍ରେ। ଚାଲୁଣି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ଆସିକି ପହଞ୍ଚିଗଲାଣି, 11, 11:30 ବାଜିଲାଣି। ଭୋକ ବି ପୁରା ପ୍ରବଳ ଲାଗିଲାଣି। ଏଠି ଭଜା ଭାଜି ଦେଇଥିଲି ସକାଳେ, ଭଜା, ସିଝା ତରକାରୀ, ତା ସହ ମିକ୍ସଚର୍ ଦେଇକି ମୁଢ଼ି ଖାଇନେବା। ତାପରେ ଭାତ ପାଇଁ ବି ଡାଲି ବି ବନେଇ ଦେଇଛି, ପିତା କିମା ଭାଜିବି, ସିଝା ତରକାରୀ, ଜହ୍ନି ଆଳୁ ପୋସ୍ତ ଆଉ ବାଦାମ ମଞ୍ଜି ହେରିକା ଚଟଣି କରିଦେବି। ସବୁ କିଛି ରେଡ଼ି ହେଇଯାଇଛି। ଜହ୍ନି ଆଳୁ ପୋସ୍ତ, ପିତା କିମା ଭଜା, ଏଠି ଗୋଟେ ମିକ୍ସ ଭଜା, ସିଝା ତରକାରୀ, ବାଦାମ ମଞ୍ଜି ଚଟୁଣି, ତା ସହ ଡାଲି, ଭାତ।
ଆଉ କିଛି?
ଏତେ କ'ଣ କରୁଛି?
ଆଉ ତରକାରୀ କହିବେନି?
ତରକାରୀ ପରା ସେଇଆ, ଛଅଟା ତରକାରୀ, ଆହୁରି ତରକାରୀ।
ଏଇଟା କିଏ କହିବ?
ସେଟା ସିଝିଆ ପରା କହିଲି। ହୁଁ, ମା ଖାଇସାରିଲେଣି, ଇଏ ନା ଖାଉଛନ୍ତି, ମୁଁ ଏଇନା ବାଢ଼ିକି ଆଣିବି। ନେବି କେକ୍। କେକ୍ ପାଇଁ ସବୁ କିଛି ଜିନିଷ ନେଇ ଆସିଛି। ବିସ୍କିଟ୍ ଆଉ ଡେରି ମିଲ୍କ ଚକୋଲେଟ୍, ଜେମ୍ସ ଚକୋଲେଟ୍ ସବୁ ନେଇ ଆସିଛି। ଏବେ ବନେଇବା କେକ୍। ତା ସହ ଅଙ୍ଗୁର ବି ନେଇ ଆସିଛି। ଏମିତି ବିଷୟ ଖାଇବା ପାଇଁ ବେଶୀ ଭଲ ପାଏ ଅଙ୍ଗୁର। ବିସ୍କିଟ୍, କ୍ଷୀର, ତା ସହ ଇନୋ ପକେଇକି ଏବେ ଭଲ ଭାବରେ ଗୋଳେଇ ନେଲି। କେକ୍ ଟିନ୍ ଯେହେତୁ ନାହିଁ, ଏଠି ସିଲଭର ବେଲା ନେଇଛି। ତାପରେ ଏବେ ଦେଇଦେବା ବେଲାକୁ। ଏବେ ବସେଇଦେଲି କେକ୍। ଏବେ କେକ୍, ତାପରେ ଏବେ ଟିକେ ସଜେଇ ନେବା। ରେଡ଼ି କରିଦେଇଛି। ବାବା ଆସିକି ପୁରା ଟାଣିକି କିସ କରୁଛି ଦେଖନ୍ତୁ, ଜଲ୍ଦି ଖାଇବ ସେ, ଜଗିଛି ପୁରା। ବନେଇ ସାରିଲି। ତାପରେ ଏବେ ବନଉଛି କ୍ଷୀରି ଟିକେ, ପାଏସ ନୁହେଁ, ଆଜି କ୍ଷୀରି ବନା ହେବ। ସେଠି ଟିକେ ଫୁଟିଲା ପରେ ମାଆଙ୍କ ପାଇଁ କାଢ଼ିଦେବି। ତ ଏବେ ରେଡ଼ି ହେଇସାରିଲୁଣି କେକ୍ କାଟିବା ପାଇଁକି। ତ ଏବେ ବାହାରି ସାରିଲେଣି, ତେବେ ଟିକେ କାଟିଦେବା ମା ମୁଁ ରିଷିବା କି। ହୋମମେଡ଼୍ କେକ୍। କେକ୍ ପୁରା ରେଡ଼ି କରିଦେଇଛି। ହଁ, ବାବା ଆସନ୍ତୁ। ତ ବାବା ହେରିକା ସମସ୍ତେ ଖିଆଖୁଇ କରିସାରିଲେଣି, ମା ଆଉ ବାବା କି। ତେବେ କାଟିବା କେକ୍। ରୁହ ଟିକେ ବାବା। Happy anniversary.
ଛାଡ଼ ଛାଡ଼।
ଆରେ, ହାପି ଆନିଭର୍ସରୀ।
ଯା ଯା, ଏଇନା ମତେ ଛାଡ଼।
ଆରେ, ମୁଁ କାଟି ଦଉଛି, ରୁହ। ବାବାକୁ ଟିକେ ତୁମେ ଖୁଆଇ ଦିଅ।
ଯା।
ବହୁତ ସଫା ହାତ ଅଛି ବାବା ତୁମର। ବାବା ସବୁ ଏକା ଖାଇବ। ମାକୁ ଟିକେ ଦିଅ।
ଟିକେ।
ମା ଭଲ ଏତିକି।
ମାଙ୍କ ଦେହ ଭଲ ନାହିଁ ବୋଲିକି ତାଙ୍କୁ ଦିଆ ହଉନି କେକ୍ ଜମା ବି। ଯେହେତୁ ବସିଛନ୍ତି ତ ଟିକେ ନିହାତି ଦବା କଥା।
ନା, ଛାଡ଼, ମୁଁ ଖାଇବି ନା।
ଶେଷ। ହବା ଉପରେ ହେଲାଣି। ନଡ଼ିଆ ବି କୁରିକି ରଖା ହେଇଛି, ପକେଇ ଦିଆହବ ମାଙ୍କ ପାଇଁ। ବିନା ଚିନିରେ ଆଗେ କାଢ଼ି ଦିଆ ଫାଷ୍ଟ।
ଅଦା ଦେଇକି ବନେଇଛି ଆଳୁ କଷା, ତା ସହ ପାଏସ, ପାଏସ ନୁହେଁ, କ୍ଷୀରି। ଏଠି ମା ଖାଉଛନ୍ତି। ହଁ, ଅଛି।
ସବୁ ଲଞ୍ଚ।
ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।